ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମେରି କ୍ରିସମାସ୍। ତ ଆଜି ହେଉଛି ଡିସେମ୍ବର 25, ବଡ଼ଦିନ। ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆଉ ଆଜି ତ ସମସ୍ତେ ପ୍ରାୟ ଭୋଜି ଫୋଜି କରୁଥିବେ, ବହୁତ ସାରା ଏନ୍ଜୟ କରୁଥିବେ। ଆମେ ତ କୁଆଡ଼େ ଆଜି ଯାଇନୁ, ଘରେ ହିଁ ଅଛୁ। ଆଉ ଘରେ ମାଛ ଫାଛ ଆଣିକି ଭାବୁଛୁ କରିକି ଖାଇଦେବୁ। ତ ଚାଲିଲୁ, ଯାଉଛି ଗାଧେଇ ପଡ଼ିକି ଆସେ, ତାପରେ ଆପଣମାନଙ୍କୁ ଦେଖାଉଛି ଆଜି କ'ଣ କେମିତି ହେଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଆଗ ସିନୁ ଦେଖେ, ସିନୁ ଡର ଲାଗିବନି। ଖରାରେ ମତେ କିଛି ଦେଖାଯାଉନି। ଏ ଦିଟା ନା ଆହୁରି ଗୋଟେ ଅଛି? ଆଚ୍ଛା, କାଟିକି ଆଣିଲେନି କଣ ପାଇଁ? କେରା କ'ଣ?
ମୁଁ ଆଣିଛି।
ତମେ ଆଣିଛ? କାଟେଇକି ଆଣିଲନି?
ଦେଶୀ।
ବେପାର ବସିକି ଘରେ କାଟିବା।
ସବୁ।
ସବୁ ମାନେ ସବୁ ଏତିକି। କ'ଣ କେମିତି ହଉଛି? ସେ ପାଖ ପାଖ ହଉଛି ପାଟିଟା, ଦେଖୁନୁ ତାର। ହୁଁ, ଏଇଟା ଦାଢ଼ ନାହିଁ ହେଲା, ଏଇଥିପାଇଁ କଟୁନି ବୋଧେ। ପନିରଟା ଦାଢ଼ କରିକି ଆଣିକି ରଖ, ମାଛ ଯଦି ଘରେ କାଟିବ।
ଏବେ ଚାଲିଲି ରୁଟି ସନ୍ତୁଳା ଖାଇଦେବା। ଖାଇସାରିକି ତାପରେ ମାଛ ପାଇଁ ପ୍ରିପାରେସନ୍ କରିବା। ମାଛ ଆସିଯାଇଛି।
ତମ ହାତରେ ହଉନଥିଲା ନା?
ମୁଣ୍ଡ ତିନିଟା ରଖିଦେବୁ ହେଲା।
ଘାଣ୍ଟ କରିବା ରାତିରେ।
ଘାଣ୍ଟ କରିବା।
ଓହୋ। କାଟି ଖାଉଛି ନା, ତାକୁ ରହ, ରୁଟି ଦେବି ଆଉ।
ଏଇଟା ଖା, ଏଇଟା ନେ। ଏଇଟା ଖାଇଲେ।
ହେ ହେ, ପକାନି, ହେଇଟା ସବୁଆଡ଼େ କରିବେ। ଶୁଣ, ହେ ଫୋପାଡ଼ନି ମନ୍ଦି। ହେ, ଖାଇବ ସେ ଜମା। ମାଛର କ'ଣ ହେଲା ଗାଲି, କ'ଣ ହେଲା ଭିତର ଯୋଉ ନାଲି ନାଲି ଗୁଡ଼ା। ତିଆରି କରିବି।
ହାତର ଏଟା କିଲେ କେତେ ମାଛଟା? ମୁଣ୍ଡ ସବୁଠୁ ଭାକୁରଟା ନା?
ଏଇଟା ଦେଖୁନ।
କୋଉଟା?
ପାଉଁଶ ହାତ ଦେଇ କାଟେ, ପାଉଁଶ ହାତ ଦେଇ କାଟେ, କାଟେ। ତା ହାତରେ ଅଗିଲା ହାତରେ ଏଇଠି ମକଚିଲେ ପାଉଁଶ ତୁ।
ତାଙ୍କ ପାଇଁ କାଲି, ସେ ଆଜି କ'ଣ ଖାଉଛନ୍ତି ରବିବାରେ?
ଏଠି ଚାଲିଲା ସବୁ ଲୁଣ ହଳଦୀ ମାଛରେ ସବୁ ଗୋଳେଇ ଦେଇଛି। ପ୍ରଥମେ ମୁଣ୍ଡ ଗୁଡ଼ା ଟିକେ ଛାଣିଦେବା। ଆଉ ମୁଣ୍ଡ ଗୁଡ଼ା ରାତି ପାଇଁ ରଖିଦେବା, ରାତିରେ ମିକ୍ସ ତରକାରୀରେ ପକାଇଦେବା, ମୁଢ଼ି ଘାଣ୍ଟ କରିଦେବା। ତାପରେ ଏବେ ମସଲା ଆଉ ସୋରିଷ ମିଶାଇକି ଝୋଳ କରିବା ପାଇଁ ଦେଖନ୍ତୁ, ସୋରିଷ, ଜିରା, ଲଙ୍କା ଆଉ ଗୋଟେ ରସୁଣ, ପିଆଜ ସବୁ ବାଟିଦେବା ମିଶାଇକି। ମିକ୍ସ କରି ସବୁ ଭଲରେ ପେଷ୍ଟଟା ବାଟିଦେଲେ ସେଇଥିରେ ସୋରିଷ ଦିଆ ଭଜା କରିବା। ଆଉ ବାକି ରେଷ୍ଟ ପାର୍ଟରେ ସବୁ ଜାଗାରେ ସୋରିଷ ଝୋଳ ବନେଇବା। ତ ଭଲ ଭାବରେ ଲାଞ୍ଜ ଆଉ କେତେଟା ପିସ୍ ସୋରିଷଟେ ପୁରା ମିକ୍ସ ସୋରିଷରେ ଭଲରେ ମିଶାଇଦେବା। ତାପରେ ଏବେ ତେଲରେ ମୁଁ ତାୱାରେ ପ୍ୟାନ୍ରେ ଫ୍ରାଏ କରିଦେବି। ଏଟାକୁ ଟିକେ ଲୋ ଫ୍ଲେମ୍ରେ ବେଶୀ ସମୟ ଯାଏ କରିବାକୁ ପଡ଼ିବ, କାରଣ ଭଲସେ ଯେମିତି ସୋରିଷଟା ପାଚି ପାଚିକି ଭଲସେ ହେବ। ଆଉ ବାକି ଏପଟେ ମୁଣ୍ଡ ଗୁଡ଼ା ଛାଣି ସାରିଲିଣି, ପିସ୍ ଗୁଡ଼ା ଛଣା ଚାଲିଛି ଝୋଳରେ ପଡ଼ିବା ପାଇଁ। ତ ଏମିତି ଚାଲିଛି ଆଜି ଦିନ ଯାକର ରୋଷେଇ। ଭାତ ଆଉ ସୋରିଷ ମସଲା ମିଶା ମାଛ ଝୋଳ। ଆଉ କିନ୍ତୁ ଇଏ ଖାଇବେ ପ୍ରଥମେ ସକାଳେ ଆଗ ଯେଉଁ ପଖାଳକୁ ଭଜା ଖାଇବେ। ତ ମୁଁ ଆଗ କିଛି ଚୁଙ୍ଗୁଡ଼ି ଥିଲା, ଚୁଙ୍ଗୁଡ଼ିକି ଭାଜି ଦେଇଛି ଆଉ ମାଛ ବି ଭାଜି ଦେଇଛି। ତାଙ୍କ ପାଇଁ ମୁଁ ପଖାଳ ନେଇଯାଇଛି। ପଖାଳ, ଚିଙ୍ଗୁଡ଼ି ଭଜା, ମାଛ ଭଜା ଆଉ ସେ ଆଳୁ ସିଝା, ଲଙ୍କା ସବୁ ପାଗ କରି ଖାଇବେ।
କ'ଣ କ'ଣ ଏ ଗୋ ଟିକି ଟିକି ଗୋଲ ଗୁଡ଼ା କ'ଣ କହୁନ?
Chicken popcorn.
Chicken popcorn ଲମ୍ବାଟା।
Chicken fries.
ମାଛ, ଚିଙ୍ଗୁଡ଼ି, ଚିକେନ ସବୁ ଏକାଥରେ।
ଆଳୁ ଖାଇବିନି, ନେଇଯାଅ।
ଆଳୁଟା ନେଇଯିବି।
ଭାତକୁ ସବୁ।
ହଁ, ତାହେଲେ ଲଙ୍କା ରସୁଣ ସେଠି ଭଲରେ ପାଗ କରିଦିଅ, ଆଳୁଟା ନେଇଯାଉଛି।
ଆଉ ସେ ତ ତାଙ୍କର ବ୍ରେକଫାଷ୍ଟରେ ପଖାଳ ଖାଇଥିଲେ। ତ ତାପରେ ସୋରିଷ ଝୋଳ ପୁରା 4ଟା, 3ଟା 4ଟା ପାଖାପାଖି ହେଲା ଖାଇଲେ। ଖିଆପିଆ ସରିଲା, ସମସ୍ତେ ଖାଇସାରିଲେ। ଏବେ ଶ୍ରୀନୁ ତାର ଖେଳ ଚଲେଇଛି ସନ୍ଧ୍ୟା ସମୟରେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ।
କାହାକୁ ଦବ?
ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିବେ, ଯେମିତିକି ଆମ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ଯିବ।
ତମକୁ ଶୀତ ହଉନି ବାବା? ଶ୍ରୀନୁ, ଶୀତ ହଉନି? ଶ୍ରୀନୁ? ଏ କଣ ଚାଉଳ ନା କଣ?
thank you for ୱାଚିଂ।
କୋଉଠୁ ଆଣିଲ? କୋଉଠୁ ଆଣିଲ?